ଆଉ ମାତ୍ର 15ଟା ଦିନ ଆରମ୍ଭ ହୋଇଗଲାଣି ଷୋଡ଼ଶ ଉପଚାର ପୂଜା। ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆହ୍ୱାନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଆକର୍ଷଣୀୟ ତୋରଣକୁ ଦେଖିଲା ଭଳି ପୂଜା ମଣ୍ଡପ। ପୂଜା କମିଟି ଭିତରେ ଚାଲିଛି ପ୍ରତିଯୋଗିତା। ଆଜି ଦେଖିବା ଶହୀଦନଗର ଏବଂ ବମିଖାଲ ପୂଜା ମଣ୍ଡପରେ କେମିତି ହୋଇଛି ବ୍ୟବସ୍ଥା।
ଏଥର ରାଜଧାନୀବାସୀ ଦେଖିବେ ଲକ୍ଷ୍ନୌର ପ୍ରସିଦ୍ଧ ପ୍ୟାଲେସ୍। ଫାଇବର ସୋଲରେ ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ମଣ୍ଡପରେ ଝଲସିବେ ମା ଦୁର୍ଗତିନାଶିନୀ। ଶହୀଦନଗର ପୂଜା ମଣ୍ଡପରେ ଅବିକଳ ଲକ୍ଷ୍ନୌ ପ୍ୟାଲେସ୍ ଦେଖିବାକୁ ପାଇବେ ଦର୍ଶକ। ପ୍ରାୟ 35 ଜଣ କାରିଗର ଏହି ତୋରଣ ନିର୍ମାଣରେ ଲାଗିଛନ୍ତି। ଆଉ ମାଙ୍କ ମୂର୍ତ୍ତି ତିଆରିରେ ମଗ୍ନ କଟକୀ କାରିଗର। ଆକର୍ଷଣୀୟ ତୋରଣ ସହ ଚଳିତ ବର୍ଷ ମାତା କି ଜାଗରଣ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅନ୍ୟତମ ଆକର୍ଷଣ ରହିବ ଆତସବାଜି। ତେବେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ପାଇଁ ପୂଜା କମିଟି ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
दुर्गा पूजा का काम करने के लिए आया। हम लोग का गेट का तैयारी कर रहा है। गेट का लगेगा, फॉर्म का माल लगेगा और थर्मोकॉल का लगेगा चीज़ और कुछ कुछ लगेगा, इसमें डिजाइन बनेगा पूरा।
ପ୍ରଥମ ପୂଜା ଆପଣଙ୍କର ହେଲା ବେଲବରଣୀ। ବେଲବରଣୀ ଦିନ ଆମର ମା ପଣ୍ଡିତମାନେ ଆସି ସମସ୍ତ କାମ କାର୍ଯ୍ୟକ୍ରମ ସାରି ଦେଇକି ଚାଲିଯିବେ। ତାପରେ ହେଲା ଆପଣ ସପ୍ତମୀ। ସପ୍ତମୀ ଦିନ ଆପଣ ବହୁତ ପ୍ରକାର ମାଆଙ୍କର ଷୋଡ଼ଶ ମାଆଙ୍କର ସମସ୍ତ ମୂଳରୁ ଯେତେବେଳେ ପୂଜା ହେବ, ଆପଣଙ୍କର ଜୀବଦାନଗତ ଆରମ୍ଭ କରି ସମସ୍ତ ଘଟ ପୂଜାଗତ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ହେବ। ତାପର ଦିନ ଚଣ୍ଡୀ ହେବ, ତାପର ଦିନ ଆମର ଗାୟତ୍ରୀ ହେବ, ତାପର ଦିନ ଆମର ଷୋଡ଼ଶ ଉପଚାରର ପୂଜା ହେଉଥିବ। ସମସ୍ତ ପ୍ରକାର ନୀତି ନିୟମ ହିସାବରେ ଯାହା ଯେଉଁ ରକମ ହେବା କଥା ସେରକମ ହେବ।
ଲକ୍ଷ୍ନୌ ରାଜପ୍ରସାଦ ଢାଞ୍ଚାରେ ଗୋଟେ ଆମେ ତୋରଣ କରୁଛୁ, ଯେଉଁଥିରେ କି ଫାଇବର, ପ୍ଲାଇ ଆଉ ବାଉଁଶରେ ସେଇଟା ତିଆରି ହେବ। ମାଆଙ୍କର ଆଜ୍ ୟୁଜୁଆଲ୍ ଆମର ମୂର୍ତ୍ତି କେବେ ଚେଞ୍ଜ ହେଇନାହିଁ। 1978ରେ ଯେମିତି ମୁହଁ ଥିଲା, ଆଜି ବି ସେଇଆ ଅଛି। ସେଇ ତାଙ୍କରି ବଂଶଧରମାନେ କରୁଛନ୍ତି। କଟକର ଲକ୍ଷ୍ମୀଧର ରଣା ଯିଏ ମିସ୍ତ୍ରୀ ଅଛନ୍ତି, ସେ ଆମର ମୂର୍ତ୍ତି କରନ୍ତି।
ସେହିଭଳି କାଶ୍ମୀର ପ୍ୟାଲେସ୍ର ଭ୍ରମ ସୃଷ୍ଟି କରିବ ବମିଖାଲ ପୂଜା ମଣ୍ଡପ। ପୂଜା ମଣ୍ଡପରେ ଉଡ଼ିବ ଜାତୀୟ ପତାକା। କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସେହି ଖୁସିକୁ ସେଲିବ୍ରେସନ କରିବା ଉଦ୍ଦେଶ୍ୟରେ କାଶ୍ମୀର ପ୍ୟାଲେସ୍ ତିଆରି କରୁଛନ୍ତି କମିଟି କର୍ତ୍ତୃପକ୍ଷ। ପ୍ରାୟ 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ତୋରଣରେ ହରିଡ଼ା, ବାହାଡ଼ା, ବେଲ, ପିସ୍ତା, ତାଳଟାକୁଆ, ପଇଡ଼, ସବାଇ ଘାସ, ଆୟୁର୍ବେଦୀୟ ଫଳର ଚୋପା ସହ ତାଳପତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ରହିବ। ପ୍ରାୟ 10 ଟନ୍ ଫଳର ଚୋପା ଓ ପତ୍ର ବ୍ୟବହାର କରାଯିବ।
ଜାମ୍ମୁ ଆଣ୍ଡ କାଶ୍ମୀରକୁ ଆମେ ପାଥେୟ କରି ଏ ବର୍ଷ ଆମେ ଆମର ଗୋଟେ ଭଲ ତୋରଣ ନିର୍ମାଣ କରୁଛୁ। ସବୁଥିରେ ଧ୍ୟାନ ଦେଇଛୁ, ଭସାଣି ଠାରୁ ଆରମ୍ଭ କରି ପ୍ରସାଦ ସେବନ ସବୁଥିରେ ଏ ବର୍ଷ ଆମେ ବମିଖାଲ ଦୁର୍ଗାପୂଜା ସମିତି ସବୁଥିରେ ଧ୍ୟାନ ଦେଇଛୁ।
ମାଆଙ୍କର ଅଷ୍ଟମୀଟାରେ ଆମର ହେଉଛି ଖେଚଡ଼ି ଭୋଗ ଆଉ କ୍ଷୀରା ଭୋଗ। ସେଇଟା ଶ୍ରଦ୍ଧାଳୁଙ୍କ ଆମର ପାଖାପାଖି 2000 ଲୋକ ମାନେ ନିଜ ଇଚ୍ଛାରେ ଆସିକି ପ୍ରସାଦ ସେବନ ମାଆଙ୍କର କରିକି ଯାଆନ୍ତି। ଦଶମୀରେ ଦହି ପଖାଳଟା ହୁଏ।
जम्मू कश्मीर प्लेस बना रहा है। अंदर में जो काम होगा वो जो हरकिन का बाती है उसका देंगे, और बाहर में जो काम होगा जो सुपारी जिसको आप लोग गोवा बोलते हैं, उसका जो गाछ का साइड में जो लगा हुआ रहता है, जो चाँप बोलता है, बाहर में वो डिजाइन होगा।
ପୂଜାକୁ ଆଉ 15 ଦିନ ଅଛି, କିନ୍ତୁ ଏବେଠୁ ରାଜଧାନୀରେ ସୃଷ୍ଟି ହେଲାଣି ପାର୍ବଣର ମାହୋଲ। ସବୁ ପୂଜା ମଣ୍ଡପରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ସହ ବ୍ୟାପକ ପୋଲିସ ମୁତୟନ କରାଯିବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।